କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମସ୍ୟା ଜଣାଇଲେ କୁନି ପିଲା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ପୁରୀ ସଦର ଅଞ୍ଚଳର ବୀର ପ୍ରତାପପୁର ଗାଁରେ ଦେଖିବାକୁ ମିଳିଛି ଏହିଭଳି ଏକ ଦୃଶ୍ୟ। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଏକ ଛାତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରି ବିଦ୍ୟାଳୟକୁ ଆସିବା ପାଇଁ ହେଉଥିବା ଅସୁବିଧା ସମ୍ପର୍କରେ ଜଣାଇଛି। ତେବେ ପ୍ରତାପପୁର ଗାଁରେ ରେଳ ଲାଇନ୍ ଲେଭେଲ କ୍ରସିଂ ବନ୍ଦ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ପିଲାମାନେ 2 କିଲୋମିଟର ବୁଲି ସ୍କୁଲ ଆସିବାକୁ ପଡୁଛି, ଯାହାକୁ ନେଇ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗାଁକୁ ଆସିଥିବା ବେଳେ ଏହା ମନ୍ତ୍ରୀଙ୍କୁ ଦ୍ୱିତୀୟ ଶ୍ରେଣୀ ଛାତ୍ର ଅସୁବିଧା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜଣେ ଦ୍ୱିତୀୟ ଶ୍ରେଣୀର କୁନି ପିଲା ସମସ୍ୟା ବାବଦରେ ଜଣାଇଛନ୍ତି। ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ପୁରୀ ଗସ୍ତ ଥିଲା, ସଦର ଅଞ୍ଚଳର ବୀର ପ୍ରତାପପୁର ଗାଁରେ ସେ ପହଞ୍ଚିଥିଲେ। ଠିକ୍ ଏହି ସମୟରେ ପ୍ରତାପପୁର ଗାଁର ରେଳ ଲାଇନ୍ ଲେଭେଲ କ୍ରସିଂ ବନ୍ଦ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ। ଏମିତିକି ପିଲାମାନେ 2 କିଲୋମିଟର ବୁଲି ସ୍କୁଲ ଆସିବାକୁ ପଡୁଛି, ଯାହାକୁ ନେଇ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗାଁକୁ ଆସିଥିବା ବେଳେ ଏହା ମନ୍ତ୍ରୀଙ୍କୁ ଦ୍ୱିତୀୟ ଶ୍ରେଣୀ ଛାତ୍ର ଅସୁବିଧା ସମ୍ପର୍କରେ ଜଣାଇଥିଲେ। ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମନ୍ତ୍ରୀଙ୍କର ଆଜି କିଛି କାର୍ଯ୍ୟକ୍ରମ ରହିଥିଲା ପ୍ରତାପପୁରରେ, କିନ୍ତୁ ଏହି ସମୟରେ ଯେତେବେଳେ ସ୍କୁଲରେ ମନ୍ତ୍ରୀ ପହଞ୍ଚିଥିଲେ, ସେତେବେଳେ ଜଣେ କୁନି ପିଲା, ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଗୋଟିଏ ଛାତ୍ର ରେଳମନ୍ତ୍ରୀଙ୍କୁ କିଛି ଏହିଭଳି ସମସ୍ୟା ଜଣାଇଥିଲା ଯେ ଲେଭେଲ କ୍ରସିଂ ବନ୍ଦ ଯୋଗୁଁ ସେମାନେ କେମିତି ଅସୁବିଧାରେ ପଡୁଛନ୍ତି, କେମିତି ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କ ପାଇଁ ସମସ୍ୟା ବଢୁଛି ଗ୍ରାମବାସୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କର। ଏ ବାବଦରେ ଗୋଟିଏ ଛୋଟିଆ ପିଲା କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଜଣାଇଛି।